ବିଚିତ୍ର ଏ ଦୁନିଆ ଆଉ ବଡ଼ ବିଚିତ୍ର ଏ ସଂସାର। ଏ ସଂସାରରେ ବଡ଼ ହେବାକୁ ହେଲେ ନିଜର ଗର୍ବ ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିଥାଏ। ଅହଙ୍କାର କରି ରୁକ୍ମୁଣ ନିଜ ଭଉଣୀ ରୁକ୍ମିଣୀକୁ ଶିଶୁପାଳ ସହିତ ଦେଉଥିଲା ବିବାହ। ହେଲେ ହେଲା କ'ଣ, ମୋ ବିରୋଧରେ ଉଠାଇଲା ଅସ୍ତ୍ର, ଶେଷରେ ହୋଇଲା ପରାସ୍ତ। କଟା ଗଲା ତାର ଚୁଟି ନିଶ ତାର, ଭାଙ୍ଗିଗଲା ସବୁ ଗର୍ବ ଦମ୍ଭ ଅହଙ୍କାର।
କାହ୍ନୁ,
ଅଗ୍ରଜ, ଆପଣ ଏଠାରେ ପୁଣି ମୋହରପୁରରେ?
ହଁ ହଁ, ତୋହରି ପୁରରେ। ତୋର କାର୍ଯ୍ୟକଳାପ ଦେଖି ମତେ ଆସିବାକୁ ପଡ଼ିଲା କାହ୍ନୁ।
କ'ଣ ହୋଇଛି ଅଗ୍ରଜ? ଜଣାପଡ଼େ ଆପଣ ବ୍ୟସ୍ତ ଆଉ ବିବ୍ରତ।
ନହେବି କେମିତି? ମତେ ନ ଜଣେଇ ଚାଲିଗଲୁ ରୁକ୍ମିଣୀକୁ ଆଣିବା ନିମନ୍ତେ। ଯଦି ସେଠାରେ କିଛି ଘଟିଥାନ୍ତା ଘଟଣା?
ଅଗ୍ରଜ, ଖାଲି ରୁକ୍ମିଣୀ ନୁହେଁ ଅଗ୍ରଜ, ଗଭୀର ଜଳରେ ଗଜ ଆଉ ଘୋର ବନରେ ମୃଗୁଣୀ, ତାପରେ କୁରୁସଭା ତଳେ ଦ୍ରୌପଦୀର ଡାକ ମତେ ବ୍ୟଥିତ କରିଥିଲା ଅଗ୍ରଜ।
କାହ୍ନୁ, କାହ୍ନୁ,
ଆପଣ ତ ଜାଣନ୍ତି ଅଗ୍ରଜ, ସଦା ସର୍ବଦା ବନ୍ଧା ମୁହିଁ ଭକତର ଭାବ ଡୋରେ।
କାହ୍ନୁ, ହେଲେ କହିପାରିବୁ କହ୍ନେଇ?
ଅଗ୍ରଜ,
ଏଥିରେ ଆମ ବନ୍ଧୁ ରୁକ୍ମଣର ଥିଲା କି ବା ଦୋଷ?
ଅଗ୍ରଜ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଏଥିରେ ମୋର ଦୋଷ ନାହିଁ ଦେବ। ହେ ଦେବ, ବୃଥା ତବ ମନୋଭାବ। ହେ ଦେବ, ବୃଥା ତବ ମନୋଭାବ। ବ୍ୟାକୁଳ ହୋଇଣ ଭକତ ଡାକିଲେ, ବ୍ୟାକୁଳ ହୋଇଣ ଭକତ ଡାକିଲେ, ପହଞ୍ଚି ଯାଏ ସେ ଠାବ। ହେ ଦେବ, ବୃଥା ତବ ମନୋଭାବ। କନକ ବେଦୀରୁ ରୁକ୍ମିଣୀ ଆଣିଲି, ନିରାଶରେ ଶିଶୁପାଳ ଫେରାଇଲି। ଘୋର ବନସ୍ତରେ ମୃଗୁଣୀ ଡାକିଲା, ଘୋର ବନସ୍ତରେ ମୃଗୁଣୀ ଡାକିଲା, ପହଞ୍ଚିଲି ଶୁଣି ଡାକ ହେ ଦେବ, ବୃଥା ତବ ମନୋଭାବ। ଜଳ ମଧ୍ୟେ ଥାଇ ଗଜ ଡାକ ଦେଲା, ତା ଡାକ ତ ମତେ ଅସ୍ଥିର କରିଲା। ସୁଦର୍ଶନ ପେଶି କୁମ୍ଭୀରକୁ ନାଶି, ସୁଦର୍ଶନ ପେଶି କୁମ୍ଭୀରକୁ ନାଶି, ରଖିଲି ତାର ମହତ। ହେ ଦେବ, ବୃଥା ତବ ମନୋଭାବ। ଏବେ କୁହନ୍ତୁ ଅଗ୍ରଜ, ହୋଇ ମୁଁ ପାଳନକର୍ତ୍ତା କିପରି ରହିଥାନ୍ତି ନୀରବ?
ତୋର ସବୁ କାର୍ଯ୍ୟ ଲାଗେ ମତେ ଉଦ୍ଦେଶ୍ୟମୂଳକ।
ଅଗ୍ରଜ,
ପ୍ରତ୍ୟେକ କ୍ଷେତ୍ରରେ ତୋର କୁଟିଳତା।
ଅଗ୍ରଜ,
କାହ୍ନୁଠୁ ବଡ଼ କପଟିଆ, କାହ୍ନୁଠୁ ବଡ଼ କପଟିଆ, କୁଟିଳ ବୁଦ୍ଧି ତ ନଟ କୁଟିଆ। କାହ୍ନୁଠୁ ବଡ଼ କପଟିଆ, କୁଟିଳ ବୁଦ୍ଧି ତ ନଟ କୁଟିଆ।
କାହ୍ନୁ ତୁ ବଡ଼ କପଟିଆ,
ଆରେ ମୁଖେ ତୋର କୁଟିଳ ହସ, ତା ମୂଳରେ ଥାଏ। ଆରେ କିଏ ନ ଚିହ୍ନିଲେ ମୁଇଁ ଚିହ୍ନି ଅଛି, କିଏ ନ ଚିହ୍ନିଲେ ମୁଇଁ ଚିହ୍ନି ଅଛି, କଥା କହୁ କାହିଁ ଆରେ ମିଛୁଆ।
କାହ୍ନୁ ତୁ ବଡ଼ କପଟିଆ।
ଯେତେ ଯେତେ ଘଟେ ଘଟଣା ସବୁ ମୂଳେ ତ କାରଣ। ବୁଲେଇ ବକେଇ କଥା କହୁ ତୁଇ, ବୁଲେଇ ବକେଇ କଥା କହୁ ତୁଇ, ଜାଣିଛି ରେ ତୋତେ ବାଘ ଚୁଳିଆ।
ଅଗ୍ରଜ, ନା ଅଗ୍ରଜ, ବୃଥା ସନ୍ଦେହ କରୁଅଛ ମତେ, ଏଥିରେ ମୋର କିଛି ହାତ ନାହିଁ ଦେବ।
ନା ନୁହେଁ, ହଁ ଏସବୁ ତୋର ଚକ୍ରାନ୍ତ କାହ୍ନା, ଏସବୁ ତୋର ଚକ୍ରାନ୍ତ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଦ୍ୱିତୀୟ ପାଣ୍ଡବ ବୃକୋଦର କି କାରଣେ ଆଗମନ ଦ୍ୱାରକା ନଗରୀ?
ପ୍ରଣାମ ବଡ଼ ଠାକୁରେ, ପ୍ରଣାମ ଯଦୁପତି। ଜ୍ୟେଷ୍ଠ ଭ୍ରାତାଙ୍କ ନିର୍ଦ୍ଦେଶେ ଆସିଅଛି ମୁଇଁ ନିମନ୍ତ୍ରଣ କରିବାକୁ ଯଦୁପତି କୃଷ୍ଣ।
ଘଟିଛି କି ବିପଦ ବାରୁଣା ମନ୍ତରେ? ନଚେତ୍ କିମ୍ପା ପ୍ରୟୋଜନ ହୋଇଲା ମୁରାରୀ?
ଭ୍ରାତା ଭୀମସେନ, କି ନିର୍ଦ୍ଦେଶ ଅଛି ଜ୍ୟେଷ୍ଠ ଭ୍ରାତାଙ୍କର?
ହେ ମୁରାରୀ, ପିତାଙ୍କର ମୋକ୍ଷ ପ୍ରାପ୍ତି ପାଇଁ ପାଣ୍ଡବେ କରୁଛନ୍ତି ରାଜସୂୟ ଯଜ୍ଞ। 1 ଲକ୍ଷ ରାଜା ହୋଇବେ ନିମନ୍ତ୍ରିତ। କିପରି ହୋଇବ ପୂର୍ଣ୍ଣାହୁତି, ସେ ନିମନ୍ତେ ଆପଣଙ୍କର ପରାମର୍ଶ ନିତ୍ୟାନ୍ତ ଆବଶ୍ୟକ।
ଅଗ୍ରଜ, ଦେବେ ଅନୁମତି, ଯିବି ମୁହିଁ ବାରୁଣାବନ୍ତକୁ।
କାହ୍ନା ଯା କାହ୍ନୁ, ଦେଲି ଅନୁମତି, ଶୀଘ୍ର ଫେରି ଆସିବୁ ଦ୍ୱାରକା ନଗରୀ।
ଏବେ ଆମେ ଆସୁଛୁ ଜ୍ୟେଷ୍ଠ ଭ୍ରାତା।
କାହ୍ନା।
ଚାଲ ବୃକୋଦର।
ହ୍ୟାଲୋ।